ସ୍ନାନ ପୂର୍ଣ୍ଣିମାକୁ ନେଇ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସ୍ନାନବେଦୀ ଦେଖିବା ସହ ଶ୍ରୀମନ୍ଦିର ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସର୍ବସାଧାରଣଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ହୋଇଛି। ସ୍ନାନବେଦୀ ତଳେ ଏକ ସ୍ୱତନ୍ତ୍ର ଖାଣ୍ଡଲାଇଟ୍ ପଥର ପକାଯାଇଛି। ସେହିପଟେ ଦିନ ତମାମ ଭକ୍ତମାନେ ମହାପ୍ରଭୁଙ୍କ ସ୍ନାନ ନୀତି ଓ ହାତୀବେଶ ଦର୍ଶନ କରିବେ। ଆଉ ଚଳିତ ବର୍ଷ ବ୍ୟବସ୍ଥାବଳୀକୁ କଡ଼ାକଡ଼ି ପାଳନ କରିବାକୁ କହିଛନ୍ତି ମୁଖ୍ୟ ପ୍ରଶାସକ। କୌଣସି ସେବାୟତ ମହାପ୍ରଭୁଙ୍କ ସମ୍ମୁଖରେ କି ଶ୍ରୀଭୁଜରେ ଭରା ଦେଇ ରହିବେ ନାହିଁ। ବେଶ ବେଳେ କି ଜଳଲାଗି ବେଳେ ଶୃଙ୍ଖଳିତ ନୀତି କରିବା ସହ ସେବାୟତ ମଧ୍ୟରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରିବେ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସହ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ଆଉ ଦିନକ ପରେ ପବିତ୍ର ସ୍ନାନ ପୂର୍ଣ୍ଣିମା ଏବଂ ସ୍ନାନ ପୂର୍ଣ୍ଣିମାର ସମସ୍ତ ବିଧି ବ୍ୟବସ୍ଥାର ପ୍ରସ୍ତୁତିକୁ ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆମେ ତ ସାର୍ ସହିତ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଉ ଦିନ ଉପରେ ସ୍ନାନ ପୂର୍ଣ୍ଣିମା, ଆଜି ଦଇତାପତି ପ୍ରବେଶ ହେଇଛି ଏବଂ କିଭଳି ପ୍ରସ୍ତୁତ କରାଯାଇଛି, କ'ଣ କ'ଣ ସବୁ ସେବାୟତ ସହ ଆଲୋଚନା କରାଯାଇଛି, କେମିତି କ'ଣ ନୀତିକାନ୍ତି ସହଳ ହେବ?
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଯାହା ବି ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି, ସେହି ହିସାବରେ ମହାପ୍ରଭୁଙ୍କର ସବୁକିଛି କାର୍ଯ୍ୟ ଠିକ୍ ହିସାବରେ ଚାଲିଛି। ଯେହେତୁ ଦିନକ ପରେ ସ୍ନାନ ପୂର୍ଣ୍ଣିମା ଅଛି, ଆଜି ଦଇତାପତି ପ୍ରବେଶ, ଆସନ୍ତାକାଲି ସେନାପଟା ଲାଗି, ତେଣୁ ସବୁ ସେବକ ଗୋଷ୍ଠୀଙ୍କର ଯାହା ବି ସମନ୍ୱୟ ରହିବା କଥା, ସହଯୋଗ ରହିବା କଥା, ଆମେ ତାହା ପାଉଛୁ। ସେଥିପାଇଁ ଆମେ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ବ୍ୟବସ୍ଥା କରିବା କଥା, ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କରିବା କଥା, ପୋଲିସ ପ୍ରଶାସନ ତରଫରୁ ସବୁଯାକ ଠିକ୍ ହିସାବରେ କରାଯାଇଛି ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମାପିତ ହେବ।
କାରଣ କିଛି ଲୋକ ଏଇ ରାସ୍ତା ଉପରେ ଠିଆ ହେଇ ବଡ଼ଦାଣ୍ଡ ଦର୍ଶନ କରନ୍ତି, କିଛି ଭିତରକୁ ମଧ୍ୟ ଯାଆନ୍ତି, ତ ସେ ବ୍ୟବସ୍ଥା କେମିତି କ'ଣ ରହିବ?
ଶୃଙ୍ଖଳିତ ଭାବରେ ସବୁ ଦର୍ଶନ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବଡ଼ଦାଣ୍ଡରେ ରହି ମହାପ୍ରଭୁଙ୍କ ଦର୍ଶନ କରିବେ, ସେମାନେ ବି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ। ଯେଉଁମାନେ ସିଂହଦ୍ୱାର ଦେଇ ଏବଂ ଯାହା ବି ଆମର ବ୍ୟବସ୍ଥା କରାହେଇଛି, ଅଲଗା ଦ୍ୱାର ଦେଇକି ବାହାରିବେ, ତା ପାଇଁ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ହୁଏତ ଜାଣିଥିବେ କିମ୍ବା ଦେଖିଥିବେ, ସ୍ନାନ ମଣ୍ଡପ ସମ୍ମୁଖରେ ଆମେ ଆଗରୁ ଟେମ୍ପୋରାରୀ ରାମ୍ପ ପ୍ରସ୍ତୁତ କରୁଥିଲୁ, କିନ୍ତୁ ଚଳିତ ବର୍ଷ ଆମେ ତାକୁ ପରମାନେଣ୍ଟଲି ଖଣ୍ଡଲାଇଟ୍ ଷ୍ଟୋନ୍ର କ୍ଲାଡିଂ କରିଛୁ। ଠିକ୍ ଯେଉଁ ହିସାବରେ କରିବା କଥା ସ୍ଲୋପ୍ କରାହେଇକି କରାହେଇଛି। ତା ପାରିପାର୍ଶ୍ୱିକ ଅଞ୍ଚଳ ମଧ୍ୟ ସଫା କରାହେଇଛି, ବହୁତ ସୁନ୍ଦର ଭାବରେ ତାକୁ ଡେଭଲପ୍ କରାଯାଇଛି। ଆମେ ଆଶା କରିବା ସମସ୍ତଙ୍କ ସହଯୋଗରେ, ସମନ୍ୱୟରେ ଚଳିତ ବର୍ଷର ସ୍ନାନ ପୂର୍ଣ୍ଣିମା ଖୁବ୍ ସୁନ୍ଦର ଭାବରେ ହେବ।
କଥା କହିଛନ୍ତି କି ସେଇ ସାମ୍ନାରେ ରହିବେନି କି ଠାକୁରଙ୍କ ବାହୁରେ ଲାଗିକି ଠିଆ ହେବେନି, ସେଇ ବ୍ୟବସ୍ଥାରେ କେତେ?
ବ୍ୟବସ୍ଥାବଳୀରେ ଆମେ ନିର୍ଦ୍ଦିଷ୍ଟ ଭାବରେ କହିଛୁ, ଯେକୌଣସି ସେବକ ହୁଅନ୍ତୁ, ଆମର ଶ୍ରଦ୍ଧାଳୁ ଏବଂ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଆସିବା କଥା ନୁହଁ। ସମସ୍ତେ ବିରକ୍ତି ଭାବ ପ୍ରକାଶ କରନ୍ତି। ସମସ୍ତେ ଆଶା କରିବା ଯେ ସେମାନେ ଯାହା ବି ବ୍ୟବସ୍ଥାବଳୀରେ ନିୟମ କାନୁନ ଆମେ କରୁଛୁ, SOP କରୁଛୁ, ତାକୁ ସମସ୍ତେ ମାନି ଚଳିବେ। ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ସୂଚନା ଦେଉଥିଲେ ଏବଂ ସେ ଆଜି ଅନୁଧ୍ୟାନ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଆଜି ପ୍ରଶାସନ ସହିତ ମଧ୍ୟ ସମୀକ୍ଷା ବୈଠକ ମଧ୍ୟ ଅଛି। ଏବଂ ତା ସହିତ ଆପଣ ଦେଖୁଥିବେ କି ସ୍ନାନ ପୂର୍ଣ୍ଣିମାର ଯଦି କହିବା, ସ୍ନାନ ବେଦୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି ଏବଂ ଦେଖିପାରୁଥିବେ ଯେ ସ୍ନାନ ପୂର୍ଣ୍ଣିମାରେ ଏଥର ଖଣ୍ଡଲାଇଟ୍ ଷ୍ଟୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ନିଶ୍ଚିତ ଭାବେ ଏଇଠାରୁ ରହି ଭକ୍ତମାନେ ସ୍ନାନ ବେଦୀ ଦର୍ଶନ କରିବେ ଏବଂ ବ୍ୟବସ୍ଥାବଳୀକୁ କଡ଼ାକଡ଼ି ଉଲ୍ଲଂଘନ, କଡ଼ାକଡ଼ି ପାଳନ କରାଯିବ, ଯେଭଳି କେହି ଯେମିତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ରହିବେନି, ବାହୁରେ ଠିଆ ହେଇ ରହିବେନି, ସେଥିପାଇଁ କଡ଼ା ଆଭିମୁଖ୍ୟ ପୋଷଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଏବଂ ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଅଛି। ଦେବସ୍ନାନ ମଣ୍ଡପ ପ୍ରସ୍ତୁତ ରହିଛି, ସେବାୟତମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ପ୍ରସ୍ତୁତ ରହିଛି। ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି, ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି, ଭକ୍ତମାନେ ବ୍ୟାରିକେଡ୍ ଦେଇ ଆସିବେ, ଦର୍ଶନ କରିବେ ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରର ଭିତରେ ପ୍ରବେଶ କରି ଦର୍ଶନ କରିବେ ଏବଂ ଏଇଠୁ ଠିଆ ହେଇ ଦର୍ଶନ କରିବେ। ନିଶ୍ଚିତ ଭାବେ ଏହାକୁ ନେଇ ସେବାୟତ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସମସ୍ତ ମଧ୍ୟ ଉତ୍ତମ ସମନ୍ୱୟରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା କରାଯିବ ବୋଲି ମଧ୍ୟ ମୁଖ୍ୟ ପ୍ରଶାସକ ଆଶା ପୋଷଣ କରିଛନ୍ତି।
ଆଉ ଦିନକ ପରେ ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିବେ ମହାପ୍ରଭୁ। 108 ଗରା ସୁବାସିତ ଜଳରେ ଦେବସ୍ନାନ କରିବେ ଚତୁର୍ଦ୍ଧା ବିଗ୍ରହ। ତେଣୁ ଆଜି ତ୍ରୟୋଦଶୀ ତିଥିରେ ଦଇତାପତି ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ରଥଯାତ୍ରା ଶେଷ ପର୍ଯ୍ୟନ୍ତ ନୀତିକାନ୍ତି ସମ୍ପାଦିତ କରିବେ। ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ପୂର୍ବରୁ ଦଇତାପତି ସେବାୟତମାନେ ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ସେନାପଟା ଲାଗି ଓ ଅନ୍ୟ ନୀତି ସବୁ ସମ୍ପାଦନ କରି ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। ତେଣୁ ଦଇତାପତିଙ୍କର ଗୋଷ୍ଠୀଗତ ସେବା ହୋଇଥିବାରୁ ଆଜି ସେମାନେ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ନେଇଛନ୍ତି। ସେପଟେ ଆଜି ବାହୁଡ଼କଣ୍ଠ ଏବଂ କାଲି ସେନାପଟା ଲାଗି ନୀତି କରିବା ପରେ ସ୍ନାନ ପୂର୍ଣ୍ଣିମା ଦିନ ଭୋର 4ଟାରେ ହେବ ପହଣ୍ଡି। ସେପଟେ ଆଜି ଦ୍ୱିତୀୟ ରଥ ସମନ୍ୱୟ ବୈଠକ ବସୁଛି। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସମନ୍ୱୟ ବୈଠକ। ଶୃଙ୍ଖଳିତ ରଥଯାତ୍ରା ନେଇ ହେବ ବିସ୍ତୃତ ଆଲୋଚନା। ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ସେମାନଙ୍କ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ। ରଥ ନିର୍ମାଣଠୁ ଆରମ୍ଭ କରି ରଥଯାତ୍ରା ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଆଇନ କାନୁନ ବ୍ୟବସ୍ଥା ଏବଂ ରଥଯାତ୍ରାକୁ ନେଇ ତମାମ ବ୍ୟବସ୍ଥାବଳୀ ଉପରେ ବୈଠକରେ ହେବ ଆଲୋଚନା।
ଆଜ୍ଞା, ଆଜି ଆମେ ଯିବୁ, ଦିଅଙ୍କୁ ଦର୍ଶନ କରିବୁ ଆଉ କାଲିଠୁ ସେନାପଟା ଲାଗି କାଲି ଦିଅଙ୍କ କାମ ସାରିବୁ। ପରଦିନକୁ ଆଜ୍ଞା ଆମର ସ୍ନାନ ଯାତ୍ରା ହେବ। ସେଠୁ କାମ ସରିଲେ ଦିଅଁ ଅଣସରରେ ଜ୍ୱରରେ ପଡ଼ିବେ।
ତାପରେ ଆମର ଚକଟା ଭୋଗ ହେବ, ଆଉ ଫୁଲୁରି ତେଲ ଲାଗି, ଓଷ ଲାଗି, ଶ୍ରୀଅଙ୍ଗ ପିଠା, ଚନ୍ଦନ ଲାଗି ହେଇକି ଦିଅଁ ମହାପ୍ରଭୁ ରେଡ଼ି ହେଇକି ଚକା ବିଜେ ହେଇକି ରେଡ଼ି ହେବେ। ତାପରେ ଫେର ଆହୁରି ଏକ ସେନାବଟା ଲାଗି ହେଇକି ରଥ ଉପରୁ ବିଜେ କରିବୁ।
ଆମେ ଜେଜେ ବାବାଙ୍କୁ ଦେଖି ଦେଖିକି ସବୁ ଶିଖିଛୁ। ଆଉ ହେଲା ଅଣସର ବେଳରେ ଆମର କାମ ଅଛି ଦଇତାପତି, ସ୍ନାନ ପୂର୍ଣ୍ଣିମାଠୁ ନେଇକି ବାହୁଡ଼ା ପର୍ଯ୍ୟନ୍ତ ଆମ ସେବା।
ବହୁତ ନିୟମ ନିଷ୍ଠାରେ ଆଜ୍ଞା କାର୍ଯ୍ୟ କରିବାକୁ ପଡ଼େ। ଏହିସବୁ କାମରେ ଦାୟିତ୍ୱର ସହିତ କରିବାକୁ ପଡ଼ିଥାଏ।